ସେଇଦିନ ଠାରୁ ଏଇ ଈଶ୍ୱର ମହାପାତ୍ର ମରିଯାଇଛି। ଆଜି ତୋ ସାମ୍ନାରେ ଯିଏ ଠିଆ ହେଇଛି, ସିଏ ହଉଛି ଗୋଟେ ମଲା ମଣିଷ। ସିଏ ଆଉ ଥରେ ମରିଗଲେ ତତେ କିଛି ଫରକ ପଡ଼ିବନି, ପଡ଼ିବନି ଫରକ।
ନାଇଁ ଦାଦା,
କେବଳ ତୋ ଖୁଡ଼ି ଆଉ ତା ମଥାରେ ସିନ୍ଦୁର ପିନ୍ଧି ଏ ଦାଣ୍ଡରେ ଚାଲି ପାରିବନି, ଚାଲି ପାରିବନି ସିଏ।
ଭୁଲ ତ ମୁଁ କରିଛି। ମୋ ପାଇଁ ମୋ ଖୁଡ଼ି କାହିଁକି ଦଣ୍ଡ ପାଇବ?
କାହିଁକି ଭୁଲ କରିଥିଲୁ? ଭୁଲ କରିବାକୁ ତତେ କିଏ କହିଥିଲା? ଜବାବ ଦେବେ କିଏ? ଆଉ ଭାବେନି ନହେଲେ ହାତରେ ତମ ଉପରେ ଉଠୁଛ।
ତମେ ଯେତେ ପାରୁଛ ସେତେ ମାର, ମୁଁ ଟିକେ ହେଲେ ପ୍ରତିବାଦ କରିବିନି। ହେଲେ ମୋ ଆଖି ଆଗରେ ମୋ ତୁଳସୀକି ତମେ ଏମିତି ମାରନି। ପିଲାଟି ଦିନେ ମୁଁ ତାକୁ କୋଳେଇ କାଖେଇ ମଣିଷ କରିଛି। ଏଇମାନଙ୍କ ପାଇଁ ମୁଁ ପେଟ କାଟି ଦେଇଛି, ବନ୍ଦିଆ ହେଇଯାଇଛି। ପିଲାମାନଙ୍କର ମୁହଁ ବି ଚାହିଁନି। ହେଲେ ତମେ ତାକୁ ଏମିତି ମାରିବ, ମୁଁ ସହିପାରିବି କେମିତି? ତମର ଯେତେ ରାଗ ସୁଝେଇବାର କଥା ମୋ ଉପରେ ସୁଝେଇ ଦିଅ, ହେଲେ ମୋ ତୁଳସୀ ଉପରକୁ ତମେ ଜମା ହାତ ଉଠାଅନି।
ଚୁପ୍ କର। ଆରେ ତୁ ତ ଚରିତ୍ରହୀନ ହେଇଗଲା, ତା ପ୍ରତି ତମର ମା ପାଣି ଉଛୁଳି ପଡୁଛି କାହିଁକି? କାହିଁକି ରେ?
ଯେ ଚରିତ୍ରହୀନ ହେଇଛି କାହା ପାଇଁ? ସେ ଚରିତ୍ରହୀନ ହେଇଛି ତମର ପାଇଁ। କଣ ଦରକାର ଥିଲା ଏଇ ତମର ସ୍ୱପ୍ନ ଦେଖିବା? ଆରେ ତମେ ପରା ବାପା ଏଇ ଘରର ବନ୍ଦି ଖୁଣ୍ଟ। କେବଳ ତମରି ପାଇଁ ଛୁଆଟା ମୋର ବଳି ପଡ଼ିଗଲା। କଣ ପାଇଁ ତୁଷାରକୁ ଡାକ୍ତର କରିବ ବୋଲି ସ୍ୱପ୍ନ ଦେଖିଥିଲ? କିଏ କହିଥିଲା ତମକୁ ସ୍ୱପ୍ନ ଦେଖିବା ପାଇଁ? ଆଉ ଆଜି ଏଇ ତୁଳସୀଟାକୁ ଔଷଧି କହି ଏ ଘରୁ ତଡ଼ି ଦଉଛ।
ହଁ, ଅସତୀ କହୁଛି, ଅସତୀ।
ହେ ଔଷଧି ହେଇଛି ତମ ପାଇଁ ଈଶ୍ୱର ମହାପାତ୍ର। ଯିଏ ଯଦି ଔଷଧି ହେଇଥାଏ, ଏତେ ତଳକୁ ଖସି ଯାଇଥାଏ, ତାର ମୂଳ କାରଣ ହଉଛି ତମେ। ଭଙ୍ଗା ଘରଟା ଭାଙ୍ଗି ପଡ଼ିବ ବୋଲି ତମେ ପରା ତାକୁ ଛାତି ଭିତରେ ରଖିଥିଲ। ଆଉ ଆଜି ତାକୁ ଔଷଧି କହି ଏ ଘରୁ ବାହାର କରିଦଉଛ। ଏ କଥା ମୁଁ ସହିବି କେମିତି? କେମିତି ସହିବି?
ଏ ଖୁଡ଼ି, ଥାଉଲୋ, ତୁ ଆଉ ମୋ ଦାଦାକୁ କିଛି ବି କହନି।
କାହିଁକି କହିବିନି? କଣ ପାଇଁ କହିବିନି? ସେ ତତେ ଏମିତି ଘରୁ କାହିଁ କରି ମାରିବେ? ମୁଁ ସହିବି କେମିତି? ସହିବି କେମିତି?
ହଉ ହେଲା, ତୁ ଏବେ ଟିକେ ତୁନି ହେଇଯା। କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ମୋ ଦାଦାଙ୍କ ହାତରୁ ମତେ ମାଡ଼ ଖାଇବାକୁ ମିଳିଲା। ଜାଣିଛୁ ଖୁଡ଼ି, ତୁ ଏଡ଼ିକିଟିଏ ହେଇଥିଲି, ମୋ ଦାଦା ମତେ ମା ଦାଦା ଡାକନ୍ତି। ଜହ୍ନମାରିଆ ଗୀତ ଧରି ମତେ କାଖରେ କାଖେଇ ଖୁଆଇ ଦିଅନ୍ତି। ଆଉ ସେତେବେଳେ ମୁଁ ତାଙ୍କୁ ଦାଦା ବୋଲି ଡାକୁଥିଲି। ଆଉ ଆଜି ଯେତେବେଳେ ସେ ମତେ ହାତ ଉଠେଇ ମାଡ଼ ମାରି ସାରିଲେଣି, ମୋର ଆଉ ତାଙ୍କୁ ଦାଦା ଡାକିବାକୁ ଇଚ୍ଛା ହଉନି ଲୋ। ମୋର ଆଜି ତାଙ୍କୁ ବାପ ଡାକିବାକୁ ଭାରି ଇଚ୍ଛା ହଉଛି। କୁହ ଈଶ୍ୱର ମହାପାତ୍ର, ତମେ ମୋର ବାପା ହେଲନି କାହିଁକି? ଆରେ ତୁମେ ମୋର ବାପା ହେଇଥିଲେ ମତେ କିଛି ମିଳୁ କି ନ ମିଳୁ, ହେଲେ ସବୁଦିନ ଏମିତି ମାଡ଼ ଖାଇବାକୁ ମିଳିଥାନ୍ତା। କୁହ, କୁହ ଈଶ୍ୱର ମହାପାତ୍ର।
ମୁଁ ଜାଣିନି ଦାଦା, ତମେ ଆଉ ମୋ ମୁହଁକୁ ଚାହିଁବ କି ନାହିଁ ସେ କଥା ମୁଁ ଜାଣିନି।
ହେଲେ ଆଜି
ଆଜି ଏ ତୁଳସୀଟା ଅସନି ହେଇଯିବା ପରେ ମୁଁ ଭାବୁଛି ଦାଦା, ଏ ଅସନି ତୁଳସୀଟା ତମକୁ ଦାନ୍ତ ଲାଗିବାର ନଥିଲା।